ଆରେ ଭାଇ, ଏବେ ଟାଇମ୍ଟା ମୋର ଜମା ବି ଭଲ ନାହିଁ ମ। ଟାଇମ୍ଟା ମୋର ଏବେ ବହୁତ ଖରାପ ଚାଲିଛି। ଏମିତି ଏମିତି ବହୁତ କିଛି କଥା ଏଇ ଟାଇମ୍ ଖରାପକୁ ନେଇକି ଲୋକମାନେ କହୁଥିବାର ମୁଁ ଅନେକ ଟାଇମ୍ ଶୁଣିଛି।
ଜୟ ଜଗନ୍ନାଥ।
ମୋର ଆଜିର ଟପିକ୍ଟି ଖାସ୍ ସେଇମାନଙ୍କ ପାଇଁ, ଯେଉଁମାନେ ଟାଇମ୍କୁ ଖରାପ ବୋଲି ବୁଝି ନିଅନ୍ତି ଆଉ ଡିପ୍ରେସ୍ ହେଇଯାଆନ୍ତି। ଗୋଟେ ଛୋଟ ଷ୍ଟୋରି ନେଇକି ଆସିଛି, ବିଶ୍ୱାସ ଅଛି ଆପଣମାନେ ନିଶ୍ଚୟ ପସନ୍ଦ କରିବେ। ଜଣେ ମୂର୍ତ୍ତିକାର ବା ମୂର୍ତ୍ତି କାରିଗର ଗୋଟେ ଗାଁକୁ ଜଙ୍ଗଲ ଦେଇକି ଯାଉଥିଲେ। ଏମିତି ଯେଉଁମାନେ କଳାକୁ ଭଲ ପାଆନ୍ତି ଲୋକ, ସେମାନେ କିଛି ନା କିଛି କରିବାକୁ ନୂଆ ନୂଆ ବହୁତ ଇଚ୍ଛା ରଖିଥାନ୍ତି ଆଉ ଚେଷ୍ଟା ବି ସବୁବେଳେ କରୁଥାନ୍ତି। ଜଙ୍ଗଲରେ ଯାଉଥିବା ସମୟରେ ସେ ଖଣ୍ଡେ ପଥର ଦେଖିଲେ। ସେ ଆଉ ଡେରି ନକରି ତାଙ୍କ ମୁଣିରୁ ତାଙ୍କର ଯେଉଁ ସାମାନ ଥାଏ ତାକୁ କାଢ଼ିବାକୁ ଆରମ୍ଭ କଲେ। ସେ ଯେମିତି ସାମାନ ସବୁ କାଢ଼ିଛନ୍ତି, କେଉଁଠୁ ଗୋଟେ କେଜାଣି ଆବାଜ ଆସିଲା, "ରହିଯାଅ, ରହିଯାଅ ଭାଇ, ମୋତେ ଛାଡ଼ିଦିଅ, ଆଗକୁ ବଢ଼ିଯାଅ।" ସେ ହଠାତ୍ ଚମକି ପଡ଼ିଲେ। କହିଲେ, ଜଙ୍ଗଲଟା ତ ଘୋର ଜଙ୍ଗଲ ହେଇଛି, ଏଠି ଏମିତି ଆବାଜରେ କିଏ କହିଲା? ଆଉ ସେ କିଛି ନ ବୁଝି ସୁଝି ସେ ଜାଗା ଛାଡ଼ିକି ଚାଲିଗଲେ। ପୁଣି ଟିକେ ଦି ପାହୁଣ୍ଡ ଆଗକୁ ଯାଇଛନ୍ତି, ପୁଣି ଖଣ୍ଡେ ପଥର ଦେଖିଲେ। ତାଙ୍କୁ ଏ ପଥରଟା ବହୁତ ସୁନ୍ଦର ଲାଗିଲା। ସେ ପୁଣି ସେଠି ବସିକି ତାଙ୍କର ମୁଣିରୁ ସବୁ ଜିନିଷ କାଢ଼ୁଛନ୍ତି, ତାଙ୍କର ସବୁ ସାମାନ। କହିଲେ, ଏଇ ପଥରରେ ତ ବଢ଼ିଆ ସୁନ୍ଦର ମୂର୍ତ୍ତିଟେ ହେଇପାରିବ। ସେ ସେଇଠି ବସିକି ଗୋଟେ ସୁନ୍ଦର ମୂର୍ତ୍ତିଟେ ଗଢ଼ିନେଲେ। ମୂର୍ତ୍ତି ଗଢ଼ିଲା ପରେ ସେ ଆଗକୁ ଚାଲିଗଲେ। ଗଲା ପରେ ଗାଁଟି ପଡ଼ିଲା। ଗାଁର ସବୁ ଲୋକମାନେ କହିଲେ, ଆପଣ ମୂର୍ତ୍ତିକାର ଆସିଗଲେ, ଆଉ ଆମର ତ ମନ୍ଦିର ନିର୍ମାଣ ହେଇଯାଇଛି, ଏବେ ଖାଲି ମୂର୍ତ୍ତିଟା କରିବାର ବାକି ଅଛି। ଆପଣ ଆସିଗଲେ, ଏବେ ମୂର୍ତ୍ତିଟାକୁ ଗଢ଼ିବା ଆରମ୍ଭ କରିଦିଅନ୍ତୁ। ମୂର୍ତ୍ତିକାର କହିଲେ, ମୁଁ ତ ମୂର୍ତ୍ତି ଗଢ଼ି ଦେଇଛି, ଆଉ ତାକୁ ମୁଁ ଜଙ୍ଗଲରେ ଛାଡ଼ିକି ପଳେଇ ଆସିଛି, କାରଣ ମୂର୍ତ୍ତିଟି ଟିକେ ଓଜନ ଥିଲା ତ, ଆଉ ତାକୁ 4-5 ଜଣ ଆମେ ଭାଇ ମିଶିକି ଗଲେ ମୂର୍ତ୍ତିକୁ ନେଇ ଆସିବା। 4-5 ଜଣ ଲୋକ ମିଶିକି ଗଲେ ଆଉ ସେ ମୂର୍ତ୍ତିକୁ ଆଣିକି ବନ୍ଦାପନା କରି ଭଲରେ ପୂଜା ବିଧି ବିଧାନରେ କରିକି ମନ୍ଦିରରେ ସ୍ଥାପନ କଲେ। ତାର ଗାଁ ଲୋକ କହିଲେ, ମୂର୍ତ୍ତି କାରିଗର ଭାଇ, ଆଉ ଗୋଟେ ପଥର ଦରକାର ଥିଲା। ମୂର୍ତ୍ତି କାରିଗର ଭାଇ କହିଲେ, ମୁଁ ତ ମୂର୍ତ୍ତି କରିକି ଆପଣଙ୍କୁ ଦେଇଦେଲି, ପୁଣି ପଥର ଆପଣ କ'ଣ କରିବେ? ସେ କହିଲେ କି ଯେଉଁ ନଡ଼ିଆ ବାଡ଼େଇବୁ ଆମେ, ନଡ଼ିଆଟା କେଉଁଠି ବାଡ଼େଇବୁ? ଆମର ସେଇଠି ବି ଗୋଟେ ପଥର ଦରକାର। ମୂର୍ତ୍ତି କାରିଗରଙ୍କର ହଠାତ୍ ମନେ ପଡ଼ିଗଲା ସେ ଆଉ ଗୋଟେ ପଥର ସେଠି ଛାଡ଼ିକି ଆସିଛନ୍ତି ବୋଲି। ସେ କହିଲେ, ହଁ ହଁ ଭାଇ, ମୁଁ ଆଉ ଗୋଟେ ପଥର ସେଇ ଜଙ୍ଗଲ ମଝିରେ ଛାଡ଼ିକି ଆସିଛି, ଚାଲନ୍ତୁ ସେଇ ପଥରଟିକୁ ବି ନେଇ ଆସିବା। ସେମାନେ ସମସ୍ତେ ମିଶିକି ଜଙ୍ଗଲ ଭିତରକୁ ଗଲେ। ପ୍ରଥମେ ଯେଉଁ ମୂର୍ତ୍ତି କାରିଗର ଯେଉଁ ପଥରକୁ ଦେଖିଥିଲେ, ତାକୁ ବି ସାଙ୍ଗରେ ନେଇ ଆସିଲେ। ଲୋକମାନେ ପ୍ରଥମ ପଥର ଉପରେ ଏବେ ନଡ଼ିଆ ବାଡ଼େଇବା ଆରମ୍ଭ କରିଦେଲେ। କିଛି ଦିନ ଏମିତି ଗଡ଼ିଗଲା। ପ୍ରଥମ ପଥରଟି ଯେତେବେଳେ ଦ୍ୱିତୀୟ ପଥରକୁ ଦେଖିଲା, କହିଲା, ଭାଇ, ତୋତେ ତ ବଢ଼ିଆ ଚନ୍ଦନ ତିଲକ ଲଗେଇକି ଧୂପ ଦୀପ ଦେଇକି ପୂଜା କରାହେଉଛି, ଆଉ ମୋତେ କାହିଁକି ଏମିତି ବାଡ଼ା ହେଉଛି? ସେ କହିଲା, ଭାଇ, ତୁ ଯଦି ପ୍ରଥମ ଦିନ ହିଁ ସେଇ ପ୍ରହାରଟା ସହି ଯାଇଥାନ୍ତୁ ନା, ତୁ ଆଜି ବି ମୋ ଭଳିଆ ପୂଜା ପାଉଥାନ୍ତୁ। ତୁ ତ ପ୍ରଥମ ଦିନ ସେଇ ପ୍ରହାରଟାକୁ ଡରିଗଲୁ, ଆଉ ଏବେ ଡେଲି ମାଡ଼ ଖାଉଛୁ। ସେଇଭଳି ଜୀବନଟା ବି ଆମର ଗୋଟେ ଛୋଟ ସଂଘର୍ଷ। ସଂଘର୍ଷ ତ ନିଶ୍ଚୟ କରିବାକୁ ହେବ। ଏଇ ଟାଇମ୍ଟା ବି ଚାଲିଯିବ। ପ୍ରେସରରେ ନିଜକୁ ଜମା ବି ରଖନ୍ତୁନି। ଦେଖିବେ, ଆପଣ ଏମିତି କିଛି କରିଯିବେ ଯାହାକି ଦୁନିଆ ଲୋକ ଆପଣଙ୍କ ଭଳି କରିବାକୁ ଚେଷ୍ଟା ବି କରିବେ। ସବୁବେଳେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସଉଥାନ୍ତୁ। ମୋ କଥାଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।